ନମସ୍କାର, ମୁଁ ସଞ୍ଜୀବ, ସ୍ୱାଗତ କରୁଛି ଆପଣଙ୍କ ପ୍ରିୟ ଓଡ଼ିଆ ୟୁଟ୍ୟୁବ ଚ୍ୟାନେଲ ଓଡିଶାଞ୍ଜୀବରେ। ଆଜିର ଭିଡ଼ିଓରେ ଆମେ ଜାଣିବା ଗୋଟେ ଉଡ଼ନ୍ତା ସାପ ବିଷୟରେ, ଯାହା ଆପଣ ଥମ୍ବନେଲ ଦେଖି ନିଶ୍ଚିତ ଭାବେ ବୁଝି ସାରିଥିବେ, ଭିଡ଼ିଓ ବି ଜଷ୍ଟ ଟିକେ ଦେଖି ସାରିଥିବେ ସାପ କେମିତି ଉଡୁଛି। ତ ଡେରି ନକରି ଆମେ ଭିଡ଼ିଓ ଷ୍ଟାର୍ଟ କରିବା। ଷ୍ଟାର୍ଟ କରିବା ପୂର୍ବରୁ କିଛି ଇମ୍ପୋର୍ଟାଣ୍ଟ କଥା ଆମେ କହିହେବା। ତ ପ୍ରଥମ କରିକି ସାପ, ଆପଣ ଦେଖିଥିବେ ସାପ ଗୁଡ଼ିକ ଜଳଚର ସାପ ଦେଖିଥିବେ ଯେ ପାଣିରେ କିଛି ସାପ ରହନ୍ତି, ଆଉ କିଛି ସ୍ଥଳରେ ମଧ୍ୟ କିଛି ସାପ ରହନ୍ତି। ଯେମିତି କୌଣସି ସାପ ଅଛି ଯିଏକି ଆକାଶରେ ଉଡ଼ି ପାରିବ, ତା ବିଷୟରେ ଆପଣ କେବେ ନିଶ୍ଚିତ ଭାବେ ଶୁଣି ନଥିବେ କି ଦେଖିନଥିବେ। ଯଦି ଆପଣ ଦେଖିଛନ୍ତି କି ଶୁଣିଛନ୍ତି, ତ କମେଣ୍ଟ ମଧ୍ୟ ନିଶ୍ଚୟ ଜଣେଇବେ। ଯୋଉମାନେ ଦେଖିନାହାନ୍ତି କି ଶୁଣିନାହାନ୍ତି, ତ ଏଇ ଭିଡ଼ିଓରେ ନିଶ୍ଚିତ ଭାବେ ଦେଖିପାରିବେ। ଇଏ ଏମିତି ଗୋଟିଏ ସାପ ଆକାଶରେ ଉଡ଼ି ବି ପାରେ, ପାଣିର ବୁଡ଼ି ବି ପାରେ, ମାନେ ଏ ସାପ ସବୁଆଡେ ସର୍ଭାଇଭ କରିପାରେ। ଆଉ ଏ ସାପଟି ଓଡ଼ିଶାରେ ମଧ୍ୟ ଦେଖିବାକୁ ମିଳେ, ଖାସ କରିକି ଜଙ୍ଗଲ ଇଲାକା, ଗାଁ ଗହଳି, ଜନବସତିରେ ମଧ୍ୟ ଦେଖିବାକୁ ମିଳିଥାଏ। ଏ ସାପଟିର ନାଁ ଉଡ଼ନ୍ତା ସାପ ବା ଅଳଙ୍କିତ ସାପ ମଧ୍ୟ ୟାକୁ ଓଡ଼ିଶାରେ କହିଥାନ୍ତି। ତ ଡେରି ନକରି ସାପ ଟିକେ ଆଲୋଚନା କରିବା, ଆଉ ସାପର ଭିଡ଼ିଓ ଦେଖନ୍ତୁ, ତା ସହିତ ଆମେ ଆଲୋଚନା କରିବା।